ନୋଟ ବନ୍ଦକୁ 50 ଦିନ ପୂରିବାକୁ ବାକି ରହିଲା 3 ଦିନ। ମୋଦି କହିଲେ, ଆଉ 3 ଦିନ ପରେ ବଢ଼ିବ ବେଇମାନଙ୍କର ଯନ୍ତ୍ରଣା, ସଚୋଟଙ୍କ ପାଇଁ ଆସିବ ଖୁସିର ଦିନ। ବିରୋଧୀଙ୍କର ବନ୍ଦ ଭିତରେ ମାଲକାନଗିରି ପହଞ୍ଚିଲେ ନବୀନ। ମୃତ ଶିଶୁଙ୍କ ପରିବାରକୁ 3 ଲକ୍ଷର ଅନୁକମ୍ପା ଘୋଷଣା। ବିରୋଧୀ କହିଲେ, ଜାପାନୀ ଜ୍ୱରକୁ ପଞ୍ଚାୟତ ଔଷଧ ଦେଲେ ସରକାର। କମିବ ଡାଇବେଟିସ୍, ଏଚ୍ଆଇଭି ଏବଂ ଛାତି ରୋଗ ଭଳି ଔଷଧର ଦାମ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 50ଟି ଔଷଧର ଦାମ କମିବ 5ରୁ 44%। 8 ମାସ ପରେ ଆସିଲା ଋଷିଙ୍କର ଭିସେରା ରିପୋର୍ଟ। କମିଶନରେଟ୍ ପୋଲିସ କହିଲେ, ରିପୋର୍ଟର ହେବ ଡାକ୍ତରୀ ଯାଞ୍ଚ। ସେପଟେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ଭୋଟ ଆଗରୁ ଶେଷ କ୍ୟାବିନେଟ୍। ଗାଁ ଲୋକଙ୍କୁ ଆକୃଷ୍ଟ କରିବାକୁ ଘୋଷଣା ହୋଇପାରେ ମନଲୋଭା ଯୋଜନା। ମହାନଦୀ ବିବାଦର ସମାଧାନ ପାଇଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରିବାକୁ ଛତିଶଗଡ଼ର ଚିଠି। ବିଜେଡି କହିଲା, ସମାଧାନ ଚାହୁଁନାହାନ୍ତି ରମଣ। ବିରୋଧୀଙ୍କର ଅଭିଯୋଗ, ରାଜ୍ୟ ସରକାର କରୁଛନ୍ତି ନାଟକ। ସାଗର ଭିତରେ ଶୋଭା ପାଇବେ ଛତ୍ରପତି ଶିବାଜୀ। ଆରବ ସାଗରରେ ପ୍ରତିଷ୍ଠା ହେବ ବିଶ୍ୱର ସବୁଠୁ ଉଚ୍ଚା ପ୍ରତିମୂର୍ତ୍ତି। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଓହ୍ଲାଇବେ ପ୍ରଭୁ ଯୀଶୁ। ବଡ଼ଦିନ ପାଳନ ପାଇଁ ଉତ୍ସବର ମାହୋଲ। ସେପଟେ ବାଲୁକାରେ 1000 ସାନ୍ତା ତିଆରି କରି ବିଶ୍ୱ ରେକର୍ଡ ଅପେକ୍ଷାରେ ସୁଦର୍ଶନ। ଏପଟେ ନବୀନଙ୍କର ଚିନ୍ତା ପଞ୍ଚାୟତ ନିର୍ବାଚନ। ବିରୋଧୀଙ୍କର ବନ୍ଦ ଡାକରା ଭିତରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ପକାଇଲେ ପଞ୍ଚାୟତ ବୋମା। ନିର୍ବାଚନ ପୂର୍ବରୁ ଆଦିବାସୀ ଭୋଟକୁ ନିଜ ପକେଟରେ ରଖିବାକୁ ସରକାର ଖେଳିଲେ ଅନୁକମ୍ପାର ଖେଳ। ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ପ୍ରତି ଶିଶୁଙ୍କର ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ଯୋଗାଇ ଦେବାକୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ପ୍ରଶ୍ନ, କାହାର ହେବେ ଆଦିବାସୀ? ଜୀବନର ମୂଲ୍ୟ ପାଇଁ ଆନ୍ଦୋଳନ କରୁଥିବା ବିରୋଧୀ ଦଳର ନା 3 ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ସରକାରଙ୍କର? ଏସବୁ ଭିତରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ସାରିଛନ୍ତି ବହୁ ପ୍ରତୀକ୍ଷିତ ମାଲକାନଗିରି ଗସ୍ତ।
ନିଆଁ ଜଳିଲା, ନାରାବାଜି ହେଲା। ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରିରେ ପୁରାଇ ନଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ବିରୋଧୀ। କଂଗ୍ରେସ ଓ ବିଜେପିର 12 ଘଣ୍ଟିଆ ବନ୍ଦକୁ ଆଦିବାସୀ ସଂଗଠନ ବି ସାଥ ଦେଲା। ହେଲେ ଏସବୁ ଭିତରେ 32 ପ୍ଲାଟୁନ ପୋଲିସ ଫୋର୍ସକୁ ଜଗାଇ ମୁଖ୍ୟମନ୍ତ୍ରୀ ଓହ୍ଲାଇଲେ ମାଲକାନଗିରିରେ। ଜାପାନୀ ଜ୍ୱରରେ 100 ପିଲା ମରିବା ପରେ ମୁଖିଆ ଆସିନଥିଲେ ଜିଲ୍ଲାକୁ। ତେଣୁ ବିଜେଡି ନେତାଙ୍କ ଭୟ ଥିଲା କାଳେ ବିରୋଧୀଙ୍କ ରାଜନୀତିକୁ ଆଦିବାସୀ ସମର୍ଥନ ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ। ହେଲେ ନବୀନଙ୍କ ଅନୁକମ୍ପା ଓ ପ୍ରତିଶ୍ରୁତିର ଗୋଟି କିନ୍ତୁ ଠିକ୍ ଚାଲିଥିଲା ମାଲକାନଗିରିରେ। ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ। ଏହାସହ ବିଜୁ ପକ୍କା ଘର ଯୋଜନା, ସ୍ୱୟଂ ସହାୟିକା ଗୋଷ୍ଠୀ, ପେନ୍ସନ ଓ ଜଙ୍ଗଲ ଜମି ପଟା ନେଇ ଖୋଲିଲେ ପ୍ରତିଶ୍ରୁତିର ପେଡ଼ି। ଶେଷରେ କହିଲେ, ଜିଲ୍ଲା ପାଇଁ ରହିଛି ସ୍ୱତନ୍ତ୍ର ଦର।
All-round development of Malkangiri district is my priority. I am very concerned over the death of the children in Malkangiri district. I convey my condolences to the bereaved families. I have announced an ex gratia of rupees 3 lakh to each family. Besides, special allotment for Pakka Ghar will be made for those families.
ବନ୍ଦ ଥିଲା ଜିଲ୍ଲା, ବନ୍ଦ ଥିଲା ଦୋକାନ ବଜାର, ଗାଡ଼ି ଘୋଡ଼ା। ହେଲେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଏହି ସରକାରୀ କାର୍ଯ୍ୟକ୍ରମରେ। କୁହାଯାଉଛି, ବିରୋଧୀଙ୍କ ଚକ୍ରବ୍ୟୁହକୁ ଭେଦ କରି ପ୍ରଶାସନିକ ଅଧିକାରୀ ଆଗୁଆ ନେଇ ଆସିଥିଲେ ହିତାଧିକାରୀଙ୍କୁ।
ଧାନ ରୁଆ ପରି ଏବେ ଫଳକ ରୁଆ ପରମ୍ପରା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜାପାନୀ ଜ୍ୱର ପ୍ରସଙ୍ଗରେ ମାଲକାନଗିରିବାସୀଙ୍କୁ ଅଣଦେଖା କରିଥିବା ନବୀନ ପଟ୍ଟନାୟକଙ୍କ ଏହି ଫଳକ ରୁଆ ରାଜନୀତି ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ଫଳପ୍ରଦ ହେବ, ତାହା ସମୟ କହିବ।
ସଭା ପୂର୍ବରୁ ଓ ସଭା ସମୟରେ ବ୍ୟାରିକେଡ ବାହାରେ ବିରୋଧୀ ଚଳାଇଥିଲେ ଆନ୍ଦୋଳନ। ହେଲେ ଭିତରେ କିନ୍ତୁ ଆଦିବାସୀଙ୍କ ମନ ଜିଣିବାକୁ ନବୀନ ପଢି ଚାଲିଥିଲେ ମନ୍ତ୍ର। ଏସବୁ ଭିତରେ ବିରୋଧୀ କହିଛନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ଇଲାକା ଗସ୍ତ ଉପରେ ବିରୋଧ ଜାରି ରହିବ।
ଯେଉଁମାନେ ଗାଁ ଗଣ୍ଡାରେ ମରିଛନ୍ତି, ହସ୍ପିଟାଲ ଆସିପାରିନାହାନ୍ତି, ତାର ସଠିକ୍ ତଦନ୍ତ କରି ସେମାନଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରାଯାଉ।
ସମସ୍ତଙ୍କୁ ଏକଜୁଟ କରାଯିବ। ଆଦିବାସୀ ଏବଂ ଦଳିତ ସମାଜ 40 ଭାଗ ଲୋକ ଆମେ ଅଛୁ, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ। ସମସ୍ତେ ଏକଜୁଟ ହେଇକି ଏ ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ଆରମ୍ଭ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରଞ୍ଜନ ପଲାଇଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ପିଛା ଛାଡୁନାହିଁ କଳା ଓଢ଼ଣୀ ବିବାଦ। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତରେ ବି କଳା ଓଢ଼ଣୀ ଅଡୁଆ। ସୁନ୍ଦରଗଡ଼ ଏବଂ ଜୟପୁର ପରେ ମାଲକାନଗିରିରେ ବି ସୁରକ୍ଷା ଆଳରେ ପୁଲିସ କର୍ମଚାରୀ ମହିଳାଙ୍କର କଳା ଓଢ଼ଣୀ କାଢ଼ି ଦେଇଥିଲେ। କେବଳ ସେତିକି ନୁହେଁ, କଳା ବ୍ୟାଗ୍, ଜ୍ୟାକେଟ୍ ଏବଂ ଶୀତ ବସ୍ତ୍ରଗୁଡ଼ିକୁ ମଧ୍ୟ କାଢ଼ି ନେଇଛି ପୋଲିସ। ଲୋକଙ୍କଠାରୁ କଳା ଜିନିଷ ସବୁ ବାହାର କରି ଗୋଟିଏ ସ୍ଥାନରେ ଗଦା କରିଦେଇଥିଲେ। ପୂର୍ବରୁ ପୋଲିସ କେବଳ ମହିଳାଙ୍କର କଳା ଓଢ଼ଣୀ କାଢୁଥିବା ବେଳେ ଏଠାରେ ପୁରୁଷଙ୍କୁ ବି ଛଡ଼ାଯାଇନଥିଲା। ସେପଟେ ଗଣମାଧ୍ୟମ କ୍ୟାମେରାକୁ ଦେଖି ସେମାନେ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଥିଲା। ବାରମ୍ବାର କଳା ଓଢ଼ଣୀ ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ହେଉଥିଲେ ମଧ୍ୟ କାହିଁକି ଏଭଳି କାଣ୍ଡ ବାରମ୍ବାର କରାଯାଉଛି, ସେ ନେଇ ପ୍ରଶ୍ନ ଉଠୁଛି। ଯିବା ପରବର୍ତ୍ତୀ ଖବରକୁ। ଏଣିକି ଆପଣଙ୍କୁ ଡାଇବେଟିସ୍ ଏବଂ ଏଚ୍ଆଇଭି ସଂକ୍ରମଣ ପରି କେତେକ ମାରାତ୍ମକ ରୋଗର ଔଷଧ ପାଇଁ କମ୍ ଦାମ ଦେବାକୁ ପଡ଼ିବ। କେନ୍ଦ୍ର ସରକାର 50ଟି ଅତ୍ୟାବଶ୍ୟକୀୟ ଔଷଧର ଦର କମାଇ ଦେଇଛନ୍ତି। 5ରୁ 44% ଯାଏଁ ଏହି ଔଷଧଗୁଡ଼ିକର ଦର କମିଛି। ଦେଖନ୍ତୁ ଏହି ରିପୋର୍ଟ।
ଡାଇବେଟିସ୍, ଏଚ୍ଆଇଭି ସଂକ୍ରମଣ, ମାନସିକ ବିଷାଦ, ଛାତିରେ କଷ୍ଟ ହେବା, ଜୀବାଣୁ ଦ୍ୱାରା ବ୍ୟାପୁଥିବା ସଂକ୍ରମଣ, ଏଭଳି ରୋଗରେ ଯଦି ପୀଡ଼ିତ ତେବେ ସରକାର ଆପଣଙ୍କ ପାଇଁ ଆଣିଛନ୍ତି ନୂଆବର୍ଷ ଭେଟି।
ପାଖାପାଖି 50ଟି ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟକୁ କମାଇ ଦେଇଛି ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି। ଏମାନଙ୍କ ମୂଲ୍ୟ ପାଖାପାଖି 5%ରୁ 44% ପର୍ଯ୍ୟନ୍ତ କମ୍ ହୋଇଛି। ସେପଟେ 29ଟି ନୂଆ ଔଷଧର ଦର ମଧ୍ୟ ନିୟନ୍ତ୍ରଣକୁ ଆସିଛି।
ଏ ବାବଦରେ ଏନ୍ପିପିଏ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ସୂଚନା ଦେଇ କହିଛନ୍ତି, 5ରୁ 44% ଯାଏଁ ବିଭିନ୍ନ ଔଷଧର ଦରକୁ କମାଯାଇଥିବା ବେଳେ ହାରାହାରି କମିଛି 25%। ଚଳିତ ଆର୍ଥିକ ବର୍ଷରେ ଏଯାଏଁ 400ରୁ ଅଧିକ ଔଷଧର ମୂଲ୍ୟ ହ୍ରାସ ଘଟିଛି।
ଏନ୍ପିପିଏ କହିଛି, ଔଷଧ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ। ଯଦି ସେମାନେ ବିକ୍ରି ମୂଲ୍ୟ ଏବଂ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଲୋକଙ୍କଠାରୁ ଅସୁଲ କରିଥିବା ଅଧିକ ଟଙ୍କାକୁ ଜମା କରିବାକୁ ପଡ଼ିବ।
ଯଦି ଆପଣ ଡାଇବେଟିସ୍ ରୋଗ ବାବଦକୁ ମାସିକ 2000 ଟଙ୍କାର ଔଷଧ କିଣୁଛନ୍ତି, ତେବେ ଆପଣଙ୍କ ମାସିକ ବିଲ୍ ଏବେ କମ୍ ହେବ। ପାଖାପାଖି 44% ଦର କମିଯିବ। ଏଣିକି ଆପଣଙ୍କୁ ଦେବାକୁ ପଡ଼ିପାରେ ପ୍ରାୟ 1120 ଟଙ୍କା। Drugs Price Control Amendment Order 2016 ବଳରେ ସିଡ୍ୟୁଲ୍ 1 ଅଧୀନରେ ଆସୁଥିବା 55ଟି ଔଷଧର ଦର କମାଯାଇଛି। ସେହିଭଳି ଡିପିସିଓ 2013 ଅନୁସାରେ 29ଟି ଔଷଧର ଦରକୁ ନିୟନ୍ତ୍ରଣ କରାଯାଇଛି। ବଡ଼ କଥା ହେଉଛି, ଯେଉଁ ମେଡିସିନ ସବୁ ଏନ୍ପିପିଏ ନିୟନ୍ତ୍ରଣକୁ ଆସିନି, କମ୍ପାନୀମାନେ ସେସବୁ ଔଷଧର ମୂଲ୍ୟ ବର୍ଷକୁ 10% ବଢ଼ାଇ ପାରିବେ। Bureau report, Kanak news.
Rishi Mohanty ଅପମୃତ୍ୟୁ ମାମଲାରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ହଟ୍ଟଗୋଳ ଚଳାଇଥିବା ବେଳେ ଆଜି ଆସିଛି ଭିସେରା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ। ଭୁବନେଶ୍ୱର ଡିସିପି କହିଛନ୍ତି, କିପରି ରିଷିର ମୃତ୍ୟୁ ହୋଇଥିଲା ତାହା ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଯିବ।
ଆଶୁତୋଷ ମହାନ୍ତି ଓରଫ ରିଷି 7 ମାସ ତଳେ ପ୍ରାଣ ହରାଇଥିଲେ ଏହି ଇଞ୍ଜିନିୟରିଂ ଛାତ୍ର। କୁହାଯାଉଛି, ଅତ୍ୟଧିକ ନିଶା ମୃତ୍ୟୁର କାରଣ। ଏବେ ସେହି ପୁରୁଣା ଅପମୃତ୍ୟୁ ମାମଲା ସହ ଯୋଡ଼ି ହୋଇଯାଇଛି ଚର୍ଚ୍ଚିତ ସେକ୍ସ ଭିଡିଓ। ବିବାଦ ଭିତରକୁ ଆସିଯାଇଛନ୍ତି ବିଜେଡିର ଟାଣୁଆ ନେତା। ଏଭଳି ସ୍ଥିତିରେ ଆଜି ଆସିଛି ରିଷି ମୃତ୍ୟୁର ଭିସେରା ଓ ପୋଷ୍ଟମର୍ଟମ ରିପୋର୍ଟ। ଏବେ ଏହି ରିପୋର୍ଟକୁ ତର୍ଜମା କରିବେ ଡାକ୍ତର। ଏହାପରେ ଖୋଲିବ ରିଷି ମୃତ୍ୟୁର ରହସ୍ୟ। ପଦାକୁ ଆସିବ ମୃତ୍ୟୁର ପ୍ରକୃତ କାରଣ।
ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ପାଇଲା ପରେ ଆମେ ଫାଇନାଲ ଓପିନିଅନ୍ ପାଇଁ ବି ଲେଖିବୁ ଡକ୍ଟରଙ୍କୁ ଯେ ଏକ୍ଜାକ୍ଟ କଜ୍ଟା କ'ଣ ଡେଥର। ଆଉ ତାପରେ ତା ସହିତ ଆମର ଅନ୍ୟାନ୍ୟ ଯେଉଁ ସେଦିନ ତାଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ସବୁ ପଚରା ହେଇଛି। ଋଷିର ଯେଉଁ ଫ୍ରେଣ୍ଡସ୍ ଥିଲେ ତାଙ୍କୁ ବି ପଚରା ହେଇଛି ଏବଂ ଅଧିକା ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ପର୍ସନ୍ସ, ତାଙ୍କୁ ବି ପଚରା ଉଚରା ଆଗକୁ ହେବ।
ରିଷି ମୃତ୍ୟୁକୁ ନେଇ ରାଜନୈତିକ ପାଣିପାଗ ବି ସରଗରମ। ଭିସେରା ରିପୋର୍ଟ ବିଳମ୍ବ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରିଷିଙ୍କଠାରୁ ଜବତ ଲାପଟପ୍ ଓ ମୋବାଇଲକୁ ଏଯାଏଁ କାହିଁକି ଯାଞ୍ଚ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସରକାର ମେୟରକୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ କରିଛି। ସେପଟେ ପୋଲିସ ଉପରେ ସବୁ ଛାଡ଼ିଦେଇ ମାମଲାରୁ ହାତ ଝାଡ଼ି ନେଇଛି ବିଜେଡି।
ଭିସେରା ରିପୋର୍ଟରେ ଅତ୍ୟଧିକ ଡ୍ରଗ୍ସ ଏବଂ ମଦ୍ୟପାନ କରି ଋଷି ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଆମେ ଏଠି ପୋଲିସ ପ୍ରଶାସନକୁ ପ୍ରଶ୍ନ କରୁଛୁ, ଏ ଭିସେରା ରିପୋର୍ଟ ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
ପ୍ରଥମ ପ୍ରଶ୍ନ ପଚାରିଲେ କେତେ ଶୀଘ୍ର ଇନଭେଷ୍ଟିଗେସନ ସରିବ, ତେଣୁ ଆମେ ଚାହିଁବୁ ଏଟା ଶୀଘ୍ର ସରୁ ବୋଲି। ହେଲେ ଇଏ ଯେଉଁ ଅପପ୍ରଚାର ଚାଲିଛି ଗଣମାଧ୍ୟମରେ ବା ବିରୋଧୀ ଦଳ ତାକୁ ଯେଉଁ ରାଜନୀତିକରଣ କରୁଛନ୍ତି ଇସ୍ୟୁକୁ, ଏଇଟା ଯେତେ ଶୀଘ୍ର ବନ୍ଦ ହେଲେ ଭଲ।
ପ୍ରଥମେ ଆସିଲା ବିବାଦୀୟ ସେକ୍ସ ସିଡି, ତାପରେ ତା ସହ ଯୋଡ଼ି ହୋଇଗଲା ଋଷି ମୃତ୍ୟୁ ମାମଲା। ଏହାରି ଭିତରେ ବାଜି ଲାଗିଛି ବିଜେଡିର ଜଣେ ବରିଷ୍ଠ ନେତାଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। କଳାହାଣ୍ଡି ଜିଲ୍ଲା ନୂଆଗୁଡ଼ା ଏବଂ ପିପିଲିଗୁଡ଼ା ଗ୍ରାମର ଦୁଇ ଦାଦନ ଶ୍ରମିକଙ୍କର ହାତ ପାପୁଲି କଟା ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାମଲାର ଶୁଣାଣି କରି 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ସହିତ ଅଭିଯୁକ୍ତଙ୍କୁ 20,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି କୋର୍ଟ। ଶ୍ରମିକ ଦୁଇ ଜଣ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଦଲାଲଙ୍କ ସହିତ ଯାଉଥିଲେ, କିନ୍ତୁ ଯିବା ବାଟରେ ଶ୍ରମିକ ଦୁଇ ଜଣ କଥା ଶୁଣିନଥିଲେ। ଏଥିରେ ଦଲାଲମାନେ ଉତ୍କ୍ଷିପ୍ତ ହୋଇ ଟିଟଲାଗଡ଼ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଇ ଜଣଙ୍କର ହାତ ପାପୁଲିକୁ କାଟି ଦେଇଥିଲେ।
ଶୁଣାଣି ମାନ୍ୟବର ଆମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସମସ୍ତଙ୍କ ଅଭିଯୁକ୍ତଙ୍କୁ ଆଜୀବନ ସଜା କଲେ ଏବଂ 20,000 ଟଙ୍କା ଲେଖା ଫାଇନ୍ କଲେ।
This judgment is very important. People who are treating and exploiting laborers because of their poverty.
ଆଜ୍ଞା, ଯାହାର ହାତ ଗୋଡ଼ ସବୁ ସମାନ ଥିଲେ ସମାନ ରହୁଛି, ଆଉ ଯାହାର ହାତ ନେଇ ବେଲେ ଏବେ ଆମେ କେନ୍ତା କରମୁ? ବଞ୍ଚି କରି ବି କିଛି ଲାଭ ନାହିଁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବେଳାଭୂମିରେ ହଜାରେ ସାନ୍ଟା କ୍ଲଜ୍। ବଡ଼ଦିନ ଅବସରରେ ପୁରୀ ବେଳାଭୂମିରେ 1000 ସାନ୍ଟା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକାରେ ନିର୍ମିତ ଏହି ଛୋଟ ଛୋଟ ଆକର୍ଷଣୀୟ ସାନ୍ଟା କ୍ଲଜ୍କୁ ଦେଖିବା ପାଇଁ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। 2012ରେ ସୁଦର୍ଶନ ପଟ୍ଟନାୟକ ବେଳାଭୂମିରେ 500 ସାନ୍ଟା କ୍ଲଜ୍ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିଲେ। ଏବେ ଏହି ରେକର୍ଡକୁ ନିଜେ ଭାଙ୍ଗିଛନ୍ତି ସୁଦର୍ଶନ।
ବିଶେଷ କରି ବର୍ତ୍ତମାନ ସୁଦ୍ଧା ପ୍ରାୟ 972ଟା ସାନ୍ତା କ୍ଲଜ୍ କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଗୋଟେ ନ୍ୟୁ ୱାର୍ଲଡ ରେକର୍ଡ ପୁରୀରେ ସେଟ୍ ହେବ ଏବଂ ଏଇଟା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ପ୍ଲେସମେଣ୍ଟ ହେବ। ଲିମ୍କା ବୁକ୍ ଅଫ୍ ତରଫରୁ ଆମକୁ ଅଫିସିଆଲି ପରମିସନ୍ ଦେଇଥିଲେ ଯେ ଯେହେତୁ 2012ରେ ଆମର ଓନ୍ ରେକର୍ଡ ଥିଲା 500 ସାନ୍ତା କ୍ଲଜ୍, ସେଇଟା ବ୍ରେକ୍ ହେଇକିରି ହେଉଛି।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।